ଅଗ୍ନିକାଣ୍ଡରେ ଘର ଭସ୍ମୀଭୂତ। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ସାନ୍ତରାପୁର ଗ୍ରାମ ପଞ୍ଚାୟତର ଶ୍ରୀକାନ୍ତ ନାୟକଙ୍କ ଘର ଅଗ୍ନିକାଣ୍ଡରେ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଶ୍ରୀକାନ୍ତ ନାୟକ ଆଜକୁ ପ୍ରାୟ ବହୁତ ଦିନ ହେବ ଚାଳ ଘରଟିଏ କରି ରହି ଆସୁଥିଲେ। ହଠାତ୍ ଆଜି ଦିନ 3ଟା ବେଳେ ଘରଟି ଜଳିଲା। ପାଖ ପଡ଼ୋଶୀ ଲୋକ ଧାଇଁ ଆସିଲେ। ସମସ୍ତଙ୍କ ହାତରେ ଗରା ବାଲ୍ଟି ଧରି ପାଣି ଆଣି ଲିଭାଇଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। କିଛି ସମୟ ପରେ ଅନୁଗୁଳରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲେ। ଆସିଷ୍ଟାଣ୍ଟ ଅଫିସର କୁମୁଦ ଚନ୍ଦ୍ର ସାମଲ, ତାଙ୍କ ସହଯୋଗୀ ଏମ୍ଏଫ୍ସି 5 ଜଣ ଆସି ନିଆଁକୁ ପାଣି ମାରି ଲିଭେଇଥିଲେ। ହେଲେ କିଛି ବି ଜିନିଷ ଆଣିବା ଅସମ୍ଭବ ହୋଇଥିଲା। ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ, ଖାଦ୍ୟ ସାମଗ୍ରୀ, ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବନପାଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।